ଆଜି ହେଉଛି ପବିତ୍ର ଜଳକ୍ରୀଡା ଏକାଦଶୀ। ଭିତର ଚନ୍ଦନ ଯାତ୍ରା ଅନ୍ତର୍ଗତ ଆଜି ଶ୍ରୀ ମହାପ୍ରଭୁଙ୍କ ପ୍ରଥମ ଜଳକ୍ରୀଡା ନୀତି ଜଳକ୍ରୀଡା ମଣ୍ଡପରେ ଅନୁଷ୍ଠିତ ହୋଇଛି। ମହାପ୍ରଭୁଙ୍କ ମଧ୍ୟାହ୍ନ ଧୂପ ବଢିସାରିବା ପରେ ଶ୍ରୀ ମଦନମୋହନ ଏବଂ ଶ୍ରୀଦେବୀ ରତ୍ନସିଂହାସନକୁ ବିଜେ କରିଥାନ୍ତି। ଏହାପରେ ଜାତଭୋଗ ଅନୁଷ୍ଠିତ ହୁଏ। ପୂଜାପଣ୍ଡା ସେବକ ଶ୍ରୀଦେବୀ ଓ ମଦନମୋହନଙ୍କୁ ଆଜ୍ଞାମାଳ ପ୍ରଦାନ କରିବା ପରେ ମହାଜନ ସେବକ ମଦନମୋହନ ଏବଂ ଶ୍ରୀଦେବୀଙ୍କୁ ମୁକ୍ତି ମଣ୍ଡପ ତଳେ ଥିବା ପାଲିଙ୍କିରେ ବିଜେ କରାଇଥାନ୍ତି। ବିମାନ ବଡୁ ସେବକ ପାଲିଙ୍କିକୁ ଜଳକ୍ରୀଡା ମଣ୍ଡପ ନିକଟକୁ ନେଇଥାନ୍ତି।
ଭକ୍ତାନାಂ ବିନୋଦେନ କରତି ବିବିଧ କ୍ରିୟା। ମହାପ୍ରଭୁ ଭକ୍ତମାନଙ୍କର ଆମୋଦ ପ୍ରମୋଦ ପାଇଁ ଏଇ ଯେଉଁ ଚନ୍ଦନ ଯାତ୍ରା ମହାପ୍ରଭୁଙ୍କର 42 ଦିନ, ଯେ କି 21 ଦିନ ବାହାର ଚନ୍ଦନ ସରିସାରିଛି ଆଉ ଭିତର ଚନ୍ଦନ 21 ଦିନ। ଏ 21 ଦିନ ଭିତରେ ମହାପ୍ରଭୁଙ୍କର ଜଳକ୍ରୀଡ଼ା ଏକାଦଶୀ ଆଜି ହେଉଛି ଜଳକ୍ରୀଡ଼ା ଏକାଦଶୀ। ଏଇ ଜଳକ୍ରୀଡ଼ା ଏକାଦଶୀ, ଅମାବାସ୍ୟା, ଶୀତଳଷଷ୍ଠୀ, ପୁନର୍ବାର ମହାପ୍ରଭୁଙ୍କର ରୁକ୍ମିଣୀ ହରଣ ଏକାଦଶୀ, ଏଇ 4 ଦିନରେ ମହାପ୍ରଭୁ ଜଳକ୍ରୀଡ଼ା ମଣ୍ଡପକୁ ଗମନ କରନ୍ତି ଶ୍ରୀଦେବୀଙ୍କୁ ଧରି। ଭୂଦେବୀଙ୍କୁ ନିହନ୍ତି ନାହିଁ, କେବଳ ଶ୍ରୀଦେବୀ ହିଁ ଯାଇଥାନ୍ତି। ଯେ କି କଥାରେ ଅଛି, ମହାପ୍ରଭୁ କେବଳ ଶ୍ରୀଦେବୀଙ୍କୁ ହିଁ କ'ଣ କରନ୍ତି, ସମସ୍ତ ପ୍ରକାର ଯେତେବେଳେ ଏକାନ୍ତ ନୀତିରେ ମଧ୍ୟ ଶ୍ରୀଦେବୀ ଯାଇଥାନ୍ତି। ସେଇଭଳି ଜଳକ୍ରୀଡ଼ା ମଣ୍ଡପ ଯେଉଁ ଅଛି ରୋହିଣୀ କୁଣ୍ଡରେ ପଶ୍ଚିମ ଭାଗରେ, ସେଠାରେ ମହାପ୍ରଭୁ ଗମନ କରିଥାନ୍ତି। ଯେତେବେଳେ ଜାତ ଭୋଗ ସରିସାରିଲା ପରେ ମହାପ୍ରଭୁ କ'ଣ କରନ୍ତି, ମଦନ ସୁନ୍ଦର ଦକ୍ଷିଣ ଘରୁ ଯାଇ ସିଂହାସନରେ ଉପସ୍ଥିତ ହେଲା ପରେ ଆଜ୍ଞାମାଳ ପ୍ରାପ୍ତି ହୋଇଥାଏ। ଆଜ୍ଞାମାଳ ପ୍ରାପ୍ତି ହୋଇସାରିଲା ପରେ ଶ୍ରୀଦେବୀଙ୍କୁ ଧରି ମଦନମୋହନ କ'ଣ କରିଥାନ୍ତି ନା, ଯେଉଁ ଅଛନ୍ତି ମହାଜନ ସେବକଙ୍କ ଦ୍ୱାରା ସେଠାକୁ ଆସିଥାନ୍ତି। ସେଠାରେ ଆସିସାରିଲା ପରେ ପୁନର୍ବାର ସେଠାରେ ଗରାବଡ଼ୁଙ୍କ ଦ୍ୱାରା ସମସ୍ତ ପ୍ରକାର ଜଳ ଭର୍ତ୍ତି ହେଇଥିବ, ସେଠାରେ ଜଳକ୍ରୀଡ଼ା କରନ୍ତି। ଜଳକ୍ରୀଡ଼ା କରିସାରିଲା ପରେ ମହାପ୍ରଭୁଙ୍କର ସେଠାରେ ଶୀତଳୀ ମହଣୀ ହୋଇଥାଏ। ଶୀତଳୀ ମହଣୀ ହୋଇସାରିଲା ପରେ ମହାପ୍ରଭୁଙ୍କର ଏକ ପଙ୍କ୍ତି ମଧ୍ୟ ଅଛି, ଯେ କି ବିମଳା ମନ୍ଦିର ସେବାୟତମାନେ ସେଠାରେ ମଧ୍ୟ ପଙ୍କ୍ତି ଭୋଗ ଲଗେଇଥାନ୍ତି ମହାପ୍ରଭୁଙ୍କର।
ସେହି କୁଣ୍ଡରେ ସୁବାସିତ ପୁଷ୍ପ, ଚନ୍ଦନ ଆଦି ମିଶ୍ରିତ ହୋଇଥାଏ। ମହାଜନ ସେବକ ସେହି କୁଣ୍ଡରେ ଦିଏଙ୍କୁ ବିଜେ କରାଇଥାନ୍ତି। କୁଣ୍ଡରେ ମଦନମୋହନ ଏବଂ ଶ୍ରୀଦେବୀ ସାମୁଖୀକରଣ ଭଙ୍ଗୀରେ ପରସ୍ପର ମୁହଁ କରି ବିଜେ ହେବାର ରହିଛି ପରମ୍ପରା। ଜଳକୁଣ୍ଡ ମଧ୍ୟରେ ଥିବା ସମୟରେ ପୂଜାପଣ୍ଡାଙ୍କ ଦ୍ୱାରା ପଞ୍ଚ ଉପଚାରରେ ତଳ ଭୋଗ କରାଯାଇଥାଏ, ଆଉ ତାପରେ ବନ୍ଦାପନା କରାଯାଏ। ଦୋଳମଣ୍ଡପ ସାହି ଜେନାରୀ ଗଛ ଛକସ୍ଥିତ ମା ରାମଚଣ୍ଡୀ ଠାକୁରାଣୀଙ୍କ ଜଳାଶାୟୀ ଉତ୍ସବ ପବିତ୍ର ଜଳକ୍ରୀଡା ଏକାଦଶୀ ତିଥିରେ ପାଳିତ ହୋଇଛି। ଭୋରୁ ମାଙ୍କ ଦ୍ୱାର ଫିଟିବା ପରେ ମଙ୍ଗଳ ଆଳତୀ, ଅବକାଶ, ବାଳଭୋଗ ଆଉ ଶଙ୍ଖୁଡ଼ି ଭୋଗ ବଢ଼ାଯିବା ପରେ ମାଙ୍କ ଆସ୍ଥାନରେ ମାଟି ପ୍ରଲେପ କରାଯାଇଥାଏ। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।